ହ୍ୟାଲୋ ଗାଇସ୍, ମୁଁ Debasmita. Welcome back to our channel Cook to Eat with Debasmita. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରୁଟିର ଟୋଷ୍ଟର ରେସିପି, ଯେଉଁଟାକି ବହୁତ ଇଜି। ଖାଲି ରୁଟି ଖାଇ ଖାଇ ଯଦି ଚିଡ଼ି ଲାଗୁଛି, ତ ଏଇ ରେସିପିଟାକୁ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଆଉ ଏମିତି ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓକୁ ଗୋଟେ ଫ୍ରି ଅଫ୍ କଷ୍ଟ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ସଙ୍କ ପାଖକୁ ସେୟାର କରିଦେବେ। ଆଉ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ତ ଆଜିର ଟେଷ୍ଟି ରେସିପିର ଫୁଲ୍ ଟିପ୍ସ ପାଇପାରିବେ। ତ ଏଠି ଦେଖନ୍ତୁ, କିଛି ଟମାଟୋ ସସ୍ ନେଇଯାଇଛି। ଏଠି ମୁଁ ନେଇଯାଇଛି ଚାଉମିନ୍ ନୁଡ଼ଲ୍ସ। ୟାର ରେସିପି ଆପଣଙ୍କୁ ମୋ ଚ୍ୟାନେଲରେ ମିଳିଯିବ ଆଉ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ। ଆଉ ଏଠି ରାଉଣ୍ଡ ସେପ୍ର ପିଆଜ ଆଉ ଗାଜରକୁ କାଟି ନେଇଛି। ଆଉ ଏଠି କିଛି ମୋଜରିଲା ଚିଜ୍କୁ ମୁଁ କଦ୍ଦୁକସ କରି ରଖିଛି। ମୋଜରିଲା ଚିଜ୍ର ରେସିପି ଆପଣଙ୍କୁ ମୋ ଚ୍ୟାନେଲରେ ମିଳିଯିବ ଆଉ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ। ତ ଏଠି ମୁଁ କିଛି ଅଣ୍ଡା ନେଇଯାଇଛି ଆଉ ଏଇଠି ଗୋଟେ ଅଣ୍ଡାକୁ ଭାଙ୍ଗି ଦେଇଛି। ତ ଏବେ ଏଥିରେ ଗୋଟେ ପିଞ୍ଚ ହଳଦୀ ପକାଇକି ଆକୁ ଭଲ ଭାବରେ ମିକ୍ସ କରିନେବେ। ଏଇଟା ୱିଦାଉଟ୍ ଅଣ୍ଡାରେ ବି ଆପଣ କରିପାରିବେ ଏ ରେସିପିଟା। ତ ଦେଖନ୍ତୁ, ଏବେ ମୁଁ ଏଥିରେ କ'ଣ କରିଛି ନା ହଳଦୀ ଅଳ୍ପ କିଛି ପକାଇ ନେଇଛି। ଏବେ ଏଥିରେ ଲୁଣ ପକାଇକି ଭଲ ଭାବରେ କ'ଣ କରୁଛି ନା ୟାକୁ ମୁଁ କରିନେଉଛି ଏବେ ମିକ୍ସ, ପୁରା ଭଲସେ ମିଶାଇ ନେବେ। ତ ଏବେ ଏଇଠି ମୁଁ ଗୋଟେ ତାୱା ଗରମ କରିନେଇଥିଲି, ତା ଦେହରେ ଦେଇଦେଉଛି ଏଇ ଯେଉଁ ଅଣ୍ଡା ଆଉ ତା ଉପରେ ଗୋଟେ ଏବେ ରୁଟି ଦେଇଦେଉଛି। ଚାରିପଟେ ଅଳ୍ପ କିଛି ତେଲ ଦେଇଦେବା। ଆଉ ଯେଉଁ ବଳକା ଆମର ବ୍ୟାଟର୍ ଥିଲା ଅଣ୍ଡାର, ତାକୁ ମୁଁ କ'ଣ କରୁଛି ନା ୟା ଉପରେ ପକାଇ ନେଉଛି। ଦେନ୍ ଆମେ ୟାକୁ କ'ଣ କରିବା ନା ଲେଉଟେଇ ନେବା ଭଲ ଭାବରେ। ଏଇ ଯେଉଁ ଅଣ୍ଡାକୁ ପକାଇକି କ'ଣ କରିବେ ନା ପୁରା ସ୍ପ୍ରେଡ଼୍ କରିନେବେ ରୁଟିରେ। ତାପରେ ଯାଇ ୟାକୁ କ'ଣ କରିବେ ନା ଲେଉଟେଇବେ ଆଉ ବହୁତ ହି ଧୀରେ ଓଲଟେଇବେ, ନହେଲେ ଏଇ ଯେଉଁ ଅଣ୍ଡାର ଛିଟକାଟା ଚାରିଆଡ଼େ ପଡ଼ିବ। ଧୀରେ ଓଲଟେଇବେ ୟାକୁ। ଦେଖନ୍ତୁ, ଏବେ ମୁଁ ୟାକୁ କ'ଣ କରୁଛି ନା ଓଲଟେଇ ନେଇଛି। ତଳ ପଟଟାକୁ ଟିକେ ଫ୍ରାଏ ହେବା ପାଇଁ ଦେବା, ତାପରେ ଯାଇକି ଆମେ ୟାକୁ ଲେଉଟେଇ ନେବା। ତ ମୁଇଁ ତା ପୂର୍ବରୁ ଟିକେ ସାଇଡ଼୍ରେ ତେଲ ଆଉ ଟିକେ ଦେଇଦେଉଛି। ତାପରେ ଆମେ ୟାକୁ କ'ଣ କରିବା ନା ପ୍ଲେଟ୍କୁ କାଢ଼ି ନେବା। ତ ଦେଖେଇ ଦେଉଛି ଟିକେ ଏଇଟା ହେଇଛି ନା ନାହିଁ। ତ ଦେଖନ୍ତୁ, ଏଇଟା ହେଇଗଲାଣି ତଳ ଆଡ଼ୁ। ଆପଣ ଏଇଟାକୁ କ'ଣ କରିବେ ନା ୱିଦାଉଟ୍ ଏଗ୍ର ୟୁଜ୍ କରିକି ବି ଆପଣ ଏଇଟା ମାନେ କରିପାରିବେ। ଯଦି ଆପଣଙ୍କ ପାଖରେ ଏଗ୍ ଆଭେଲେବଲ୍ ଅଛି ତ ୟୁଜ୍ କରିପାରିବେ, ଯଦି ନାହିଁ ତ ୟୁଜ୍ ନ କଲେ ବି କିଛି ବି ପ୍ରୋବ୍ଲେମ୍ ନାହିଁ। ତ ମୁଁ ୟାକୁ କ'ଣ କରୁଛି ନା ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଆଉ ୟାକୁ କେମିତି ଡେକୋରେଟ୍ କରିବି, ଯେଉଁଟାକି ମୁଁ ଦେଖାଉଛି ଆପଣଙ୍କୁ। ତ ଗୋଟେ ସାଇଡ଼୍ରୁ ଦେଖନ୍ତୁ ମୁଁ କେମିତି କଟ୍ କରି ନେଉଛି ୟାକୁ। ତ ଏଇଟା ଆମେ ପରଟା ଟାଇପ୍ର ହିଁ କରିବା। ତ ଦେଖନ୍ତୁ, ଏମିତି ଗୋଟେ ସାଇଡ଼୍ରୁ ୟାକୁ କ'ଣ କରିବେ ନା କଟ୍ କରିନେବେ। ତାପରେ ଏଥିରେ ବାକି ସବୁ ଜିନିଷ ଦେଇଦେବେ ଭିତରେ। ତ ଏଇଠି ମୁଁ କ'ଣ କରୁଛି ନା ଟମାଟୋ ସସ୍ ଗୋଟେ ସାଇଡ଼୍ରେ ଦେଇଦେଉଛି। ଆପଣ ଆପଣଙ୍କ ୱାଇଜ୍ କ'ଣ କରିବେ ନା ଆପଣ ଚାରିଆଡ଼େ ବି ୟୁଜ୍ କଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏବେ କ'ଣ କରୁଛି ନା ଏଥିରେ ଟିକେ ନୁଡ଼ଲ୍ସ ଦେଇଦେଉଛି। ଅଳ୍ପ ଅଳ୍ପ ଦେବେ ଆଉ ୟାକୁ ଟିକେ ପ୍ରେସ୍ କରିଦେଉଥିବେ, ନହେଲେ ଏଇଟା ଟୋଷ୍ଟ କଲା ଟାଇମ୍ରେ ବହୁତ ହି ଅସୁବିଧା ହେବ। ତ ଏବେ ମୁଁ କ'ଣ କରୁଛି ନା ଏଥିରେ ମୋଜରିଲା ଚିଜ୍ ଦେଇଦେଉଛି, ଯେଉଁଟାର ରେସିପିକି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ, ଯେଉଁଟାକି ହୋମମେଡ଼୍। ଆଉ ଏଇଟା କେମିତି କାମ କରୁଛି ମାର୍କେଟ ଷ୍ଟାଇଲ୍ ଭଳି, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଦେଖାଇ ଦେଉଛି। ତ ଏବେ ଏଥିରେ ପିଆଜ ଆଉ ଗାଜର ଦେଇଦେଇଛି। ଆପଣ ଚାହିଁଲେ ଚାରିଆଡ଼େ ବି ଟମାଟୋ ସସ୍ ଆଉ ମୋଜରିଲା ଚିଜ୍ର ୟୁଜ୍ କରିପାରିବେ। ତ ୟାକୁ ଏବେ କ'ଣ କରୁଛି ନା ପରଟା ଷ୍ଟାଇଲ୍ର ଦେଖନ୍ତୁ ଏମିତି ମୋଡ଼ି ନେଉଛି ୟାକୁ। ତାପରେ ଆମେ କ'ଣ କରିବା ନା ବ୍ରେଡ଼୍ ଟୋଷ୍ଟର ୟାକୁ ଟୋଷ୍ଟ କରିଦେବା। ଯଦି ଆପଣଙ୍କ ପାଖରେ ବ୍ରେଡ଼୍ ଟୋଷ୍ଟର ନାହିଁ, ତ ଆପଣ ନର୍ମାଲି ତାୱା କିମ୍ବା ପ୍ୟାନ୍ରେ ୟାକୁ କ'ଣ କରିବେ ନା ଟିକେ ହାଲକା ଫ୍ରାଏ କରିନେବେ ଆଉ ଏଇଟା ରେଡ଼ି ହେଇଯିବ ଆମର। ତ ୟାକୁ ଏବେ ଟିକେ କରିନେଉଛି ମୁଁ, ଦେଖନ୍ତୁ, ପ୍ରେସ୍। ଆଉ ତାପରେ ୟାକୁ କରିନେବା ଆମେ ବ୍ରେଡ଼୍ ଟୋଷ୍ଟରରେ ଟୋଷ୍ଟ। ଦେଖେଇ ଦେଉଛି ଟିକେ, ଦେଖନ୍ତୁ ଆପଣଙ୍କୁ କେମିତି ଦେଖାହେଉଛି ଏଇଟା। ତ ଏବେ ମୁଁ କ'ଣ କରୁଛି ନା ବ୍ରେଡ଼୍ ଟୋଷ୍ଟରଟାକୁ ଅନ୍ କରି ନେଉଛି। ଫାର୍ଷ୍ଟ ତ ଅନ୍ କରିବେନି, ୟାକୁ ଫାର୍ଷ୍ଟ ଓପେନ୍ କରିଦେବେ, ତାପରେ ଯାଇକି ୟା ଭିତରେ ଦେଇଦେବେ ଆମର ଏଇ ଯେଉଁ ରୁଟି ପିଜାଟାକୁ କହିବାକୁ ଗଲେ। ତ ଏବେ ଦେଇକି ୟାକୁ ଟିକେ ପ୍ରେସ୍ କରିକି ଏଇଟାକୁ ଦେଇଦେବେ। ତାପରେ ସୁଇଚ୍ଟାକୁ ଅନ୍ କରିଦେବେ। 5ରୁ 7 ମିନିଟ୍ ପାଇଁ ୟାକୁ ଟୋଷ୍ଟ କରିଦେବେ ଆପଣମାନେ। ତ ଅଟୋମେଟିକଲି 5ରୁ 7 ମିନିଟ୍ ତ କହିବାକୁ ଗଲେ ନୁହଁ, ଏଇଟା ଅଟୋମେଟିକଲି ୟାର ରେଡ଼୍ ଲାଇଟ୍ ପାଖରେ ଗୋଟେ ଗ୍ରୀନ୍ ଲାଇଟ୍ ଅଛି, ଯେଉଁଟାକି ଅଟୋମେଟିକଲି ଜଳିବ। ତାପରେ ଯାଇକି ଆପଣ ସୁଇଚ୍କୁ ଅଫ୍ କରିଦେବେ ଆଉ ବ୍ରେଡ଼୍ ଟୋଷ୍ଟ ମାନେ ଟୋଷ୍ଟ ଆପଣ ଯାହା ବି କରିଥିବେ, ତାକୁ କ'ଣ କରିବେ ନା ପ୍ଲେଟ୍କୁ କାଢ଼ି ନେବେ। ତ ମୁଁ ଏଇଠି କହି ନେଉଛି ଟାଇମିଂଟା ଆପଣଙ୍କୁ, ଯେଉଁମାନେ ୟାକୁ ତାୱାରେ କରିବେ। ତ ମୁଁ କ'ଣ କରୁଛି ନା ୟାକୁ ଏମିତି କାଟିକି ଦେଖାଉଛି। ଯଦି ଚାରିଆଡ଼େ ମୋଜରିଲା ଚିଜ୍ ପକାଇଥିବେ, ତ ଏଇଟା ପୁରା ମୋଜରିଲା ଚିଜ୍ର ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ।
ତ ଯଦି ଚାରିଆଡ଼େ ଆପଣ ଚାହିଁଲେ ପକାଇ ପାରିବେ, ବଟ୍ ମୁଁ ଏଇଠି ଗୋଟେ ସାଇଡ଼୍ରେ ହିଁ ପକାଇଛି। ତ ଦେଖନ୍ତୁ, ହୋମ୍ ମେଡ଼୍ ମୋଜରେଲା ଚିଜ୍ର କମାଲ, କେତେ ହିଁ ବଢ଼ିଆ ଏଇଟା ଲାଗୁଛି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ତ ଆଜି ପାଇଁ ଏତିକି ରହୁଛି, ଦେଖା ଗୋଟେ ନୂଆ ଭିଡ଼ିଓରେ। Thanks for watching and tata, bye bye.